ଗର୍ଭବତୀ ପତ୍ନୀକୁ ଖଣ୍ଡ ଖଣ୍ଡ କରି ନଦୀକୁ ଫିଙ୍ଗିଦେଲା ସ୍ୱାମୀ। ଦର୍ଶକ ବନ୍ଧୁ, ହାଇଦ୍ରାବାଦରୁ ଆସୁଛି ଏକ ଲୋମହର୍ଷଣକାରୀ ଘଟଣା, ଯାହା ସମସ୍ତଙ୍କୁ ଚକିତ କରି ପକାଇଛି। ଜଣେ ଗର୍ଭବତୀ ପତ୍ନୀକୁ କିଭଳି ଗଳା କାଟି ହତ୍ୟା କରିଛି, ମୁଣ୍ଡକୁ ମଧ୍ୟ କାଟି ଦେହରୁ ଅଲଗା କରିଛି ଏବଂ ଖଣ୍ଡ ଖଣ୍ଡ କରି ତାକୁ କିଭଳି ନଦୀରେ ଫିଙ୍ଗି ଦେଇଛି ସ୍ୱାମୀ, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଏକ ପ୍ରେମ ବିବାହ ଲୋମହର୍ଷଣକାରୀ ଘଟଣାର ରୂପ ନେଇଛି। ସ୍ୱାମୀ ତାଙ୍କର ଗର୍ଭବତୀ ସ୍ତ୍ରୀକୁ ଗଳାକାଟି ହତ୍ୟା କରି ଶରୀରକୁ ଖଣ୍ଡ ଖଣ୍ଡ କରି ନଦୀରେ ଫିଙ୍ଗି ଦେଇଛି। ହାଇଦ୍ରାବାଦର ମେଡିପାଲିରେ ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ତେବେ ହତ୍ୟାକାରୀ 27 ବର୍ଷୀୟ ସମଲା ମହେନ୍ଦ୍ର ରେଡ୍ଡି। ସମଲା ମହେନ୍ଦ୍ର 21 ବର୍ଷୀୟ ଗର୍ଭବତୀ ପତ୍ନୀ ବିଶ୍ୱାତୀଙ୍କୁ ଗଳାକାଟି ହତ୍ୟା କରିଛି। ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ମୁସି ନଦୀରେ ଫିଙ୍ଗି ଦେଇଥିଲା। ଏହି ଭୟଙ୍କର କାହାଣୀଟି ଏକ ପ୍ରେମ ବିବାହରୁ ହିଁ ଆରମ୍ଭ ହୋଇଥିଲା। ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ସନ୍ଦେହ ଏବଂ କଳହ ଲାଗି ରହୁଥିଲା। ଶେଷରେ କ୍ରୋଧରେ ସ୍ୱାମୀ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ଏକ ଛୁରୀ କିଣି 23 ଅଗଷ୍ଟରେ ସ୍ୱାତୀଙ୍କର ଗଳା କାଟି ହତ୍ୟା କରିଥିଲା ସ୍ୱାମୀ। ପ୍ରମାଣ ନଷ୍ଟ କରିଦେବା ପାଇଁ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ଗାଁ ନିକଟ ମୁସି ନଦୀରେ ମୁଣ୍ଡ, ହାତ ଏବଂ ଗୋଡ଼କୁ ଫିଙ୍ଗି ଦେଇଥିଲା ସୈତାନ ସ୍ୱାମୀ। ସ୍ୱାତୀଙ୍କ ଅବଶିଷ୍ଟ ମୃତଦେହ ଘରେ ରଖିଥିଲା ପିଶାଚ ସ୍ୱାମୀ ଏବଂ ଏଭଳି କିଛି ଘଟଣା ଘଟାଇଥିଲା ଏହି ପିଶାଚ ସ୍ୱାମୀ ଜଣକ। 27 ବର୍ଷୀୟ ସମଲା ମହେନ୍ଦ୍ର ରେଡ୍ଡି 21 ବର୍ଷୀୟ ଗର୍ଭବତୀ ପତ୍ନୀ ବିଶ୍ୱାତୀଙ୍କୁ ଗଳାକଟି ହତ୍ୟା କରିଥିଲା। ଖଣ୍ଡ ଖଣ୍ଡ କରି ତାଙ୍କର ମୃତଦେହକୁ ନଦୀରେ ଫୋପାଡ଼ି ଦେଇଥିଲା ଏହି ସୈତାନ ସ୍ୱାମୀ। ତେବେ ଚର୍ଚ୍ଚା ହେଉଛି କି ପ୍ରେମର ଆରମ୍ଭ କ'ଣ ଏତେ ଭୟଙ୍କର ଶେଷ ଆଡ଼କୁ ନେଇଯାଇପାରେ? ମହେନ୍ଦ୍ର ଏବଂ ସ୍ୱାତୀ 20 ଜାନୁଆରୀ 2024ରେ କୁକଟପାଲିର ଆର୍ଯ୍ୟ ସମାଜରେ ପ୍ରେମ ବିବାହ କରିଥିଲେ। ଦୁହେଁ ପଡ଼ୋଶୀ ଥିଲେ। ବିବାହର ପ୍ରାରମ୍ଭିକ ଦିନଗୁଡ଼ିକ ବେଶ ଖୁସିରେ ବିତିଥିଲା, କିନ୍ତୁ ଗୋଟିଏ ମାସ ପରେ ପାରିବାରିକ ବିବାଦ ସେମାନଙ୍କ ସମ୍ପର୍କକୁ ବିଷାକ୍ତ କରିଦେଇଥିଲା। ସ୍ୱାତୀ ଏପ୍ରିଲ 2024ରେ ଭିକାରାବାଦ ପୁଲିସ ଥାନାରେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଦାୟର କରିଥିଲେ। ଗାଁର ବୟୋଜ୍ୟେଷ୍ଠ ଲୋକମାନେ ଏକ ପଞ୍ଚାୟତ କରି ମାମଲାର ସମାଧାନ କରିଥିଲେ, କିନ୍ତୁ ମହେନ୍ଦ୍ରଙ୍କ ମନରେ ସନ୍ଦେହ ବସା ବାନ୍ଧିଥିଲା। ସେ ସ୍ୱାତୀଙ୍କ ଚାକିରିକୁ ବିରୋଧ କରୁଥିଲେ ଏବଂ ତାଙ୍କୁ ଚାକିରି ଛାଡ଼ିବାକୁ ମଧ୍ୟ ବାଧ୍ୟ କରୁଥିଲେ। ମାର୍ଚ୍ଚ 2025ରେ ସ୍ୱାତୀ 5 ମାସର ଗର୍ଭବତୀ ଥିଲେ, କିନ୍ତୁ ଘରେ ଝଗଡ଼ା ବନ୍ଦ ହେଉନଥିଲା। 22 ଅଗଷ୍ଟ 2025ରେ ସ୍ୱାତୀ ତାଙ୍କ ବାପା ମାଙ୍କ ଘରକୁ ଯିବା ପାଇଁ କହିଥିଲେ, ଯାହାକୁ ମହେନ୍ଦ୍ର ମନା କରିଦେଇଥିଲା। କ୍ରୋଧରେ ସେ ଏକ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ସେ ଏକ ଛୁରୀ କିଣି 23 ଅଗଷ୍ଟରେ ସ୍ୱାତୀଙ୍କର ଗଳା କାଟି ହତ୍ୟା କରିଥିଲା। ପ୍ରମାଣ ନଷ୍ଟ ପାଇଁ ସେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ଏହାପରେ ଗାଁ ନିକଟ ମୁର୍ଶି ନଦୀରେ ମୁଣ୍ଡ, ହାତ, ଗୋଡ଼କୁ ଫିଙ୍ଗି ଦେଇଥିଲା ଏବଂ ଅବଶିଷ୍ଟ ଯାହା ଅଂଶ ଥିଲା ମୃତଦେହ ତାହା ଘରେ ରଖିଥିଲା। ଏବଂ ରାଚାକୋଣ୍ଡା ପୁଲିସ କମିଶନର ଜି ସୁଧୀର ବାବୁ ଏବଂ ଡିସିପି ମାଲକାଜଗିରି ଜୋନ୍ ପିଭି ପଦ୍ମଜାଙ୍କ ନେତୃତ୍ୱରେ ମେଡିପାଲି ପୁଲିସ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଇନ୍ସପେକ୍ଟର ଆର୍ ଗୋବିନ୍ଦ ରେଡ୍ଡି ଏବଂ ଏଏସ୍ଆଇ ଏ ନରସିଂହ ରାଓଙ୍କ ଦଳ ମହେନ୍ଦ୍ରଙ୍କୁ ଗିରଫ କରିଥିଲେ। ଏକ ଲୋମହର୍ଷଣକାରୀ ଇଏ ହତ୍ୟାକାଣ୍ଡ ଥିଲା। ତେବେ ଗର୍ଭବତୀ ପତ୍ନୀକୁ ଖଣ୍ଡ ଖଣ୍ଡ କରି ନଦୀକୁ ଫିଙ୍ଗିଦେଲା ସ୍ୱାମୀ। ଲୋମହର୍ଷଣକାରୀ ଘଟଣା ହାଇଦ୍ରାବାଦରେ ଘଟିଛି। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ ମୃତଦେହକୁ ପ୍ରଥମେ ନଦୀରେ ଫିଙ୍ଗିଥିଲା ସ୍ୱାମୀ ଏବଂ ଆଉ କିଛି ଅବଶିଷ୍ଟାଂଶ ନିଜ ଘରେ ରଖିଥିଲା ସୈତାନ ସ୍ୱାମୀ। ଏବଂ ଇଏ ବିବାହ ଏକ ପ୍ରେମ ବିବାହ ଥିଲା। ପ୍ରଥମରୁ ସବୁ ଖୁସି ଖୁସିରେ ଚାଲିଥିଲା ଜୀବନ, କିନ୍ତୁ ପରବର୍ତ୍ତୀ ସମୟରେ ପାଟି ତୁଣ୍ଡ, ଝଗଡ଼ା ଝାଣ୍ଟି ଏବଂ ଶେଷରେ ଉଗ୍ର ରୂପ ନେଇଥିଲା ଏ ଝଗଡ଼ା ଏବଂ ଶେଷରେ ହତ୍ୟା କରିବାକୁ ପଛାଇଲା ନାହିଁ ଶୈତାନ ସ୍ୱାମୀ। ହତ୍ୟାକାରୀ 27 ବର୍ଷ ସମଲା ମହେନ୍ଦ୍ର ରେଡ୍ଡି ନିଜ ସ୍ତ୍ରୀ, ଯାହାଙ୍କର ବୟସ 21 ବର୍ଷ, ଗର୍ଭବତୀ ପତ୍ନୀ ବିଶ୍ୱାତୀଙ୍କର ଗଳା କାଟି ହତ୍ୟା କରିଥିଲା ମହେନ୍ଦ୍ର। ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ମୁର୍ସି ନଦୀରେ ଫିଙ୍ଗି ଦେଇଥିଲା ସ୍ୱାମୀ। ଏହି ଭୟଙ୍କର କାହାଣୀଟି ଏକ ପ୍ରେମ ବିବାହରୁ ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା, ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସରି ମ୍ୟାଡ଼ାମ, ଏ ବିଭତ୍ସ ହତ୍ୟାକାଣ୍ଡକୁ ଆପଣ କେମିତି ଦେଖନ୍ତି? ହାଇଦ୍ରାବାଦରେ ଘଟିଛି ଏ ଘଟଣା, ସିଏ ପୁଣି ଜଣେ ଗର୍ଭବତୀ ପତ୍ନୀକୁ ହତ୍ୟା କରିବାକୁ ପଛାଇଲା ନାହିଁ ସୈତାନ ସ୍ୱାମୀ ଏବଂ ଛୁରୀରେ ତାଙ୍କ ଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା, କିଛି ଅଂଶକୁ ନଦୀରେ ଫୋପାଡ଼ିଥିଲା ଏବଂ ଆଉ କିଛି ଅଂଶକୁ ନିଜ ଘରେ ସାଇତିକି ରଖିଥିଲା।
ଦେଖନ୍ତୁ, ସେ ତ ଯାହା ଆମେ ମାନେ ଘଟଣାରୁ ମାନେ ଯାହା ଖବର ଅଛି ଯେ ସେ ତାଙ୍କୁ ପ୍ରେମ ବିବାହ କରିଥିଲେ। ସେ ପୁଣି ତାଙ୍କର ପଡୋଶୀ ବି ଥିଲେ। ଆଉ ତାଙ୍କୁ ପ୍ରେମ ବିବାହ କଲା ପରେ ସେ ହାଇଦ୍ରାବାଦ ସିଫ୍ଟ କରିଥିଲେ। କିଛି ଦିନ ଭଲରେ ରହିଲା ପରଠୁ ତାଙ୍କର ନିୟମିତ ଭାବରେ କଳି ଝଗଡା ତାଙ୍କ ଭିତରେ ହଉଥିଲା। ଗତ ବର୍ଷ ସେ ତାଙ୍କ ନାଁରେ ଏଫଆଇଆର ବି ଦେଇଥିଲେ ଡୋମେଷ୍ଟିକ ଭାଓଲେନ୍ସର ଏବଂ ଯୌତୁକ ଜନିତ ବି ମୃତ୍ୟୁ ବୋଲି କହୁଛନ୍ତି। କିନ୍ତୁ ଯାହା ବି ହଉ, ସେ ଜଣକୁ ଭଲ ପାଇଲା ପରେ ପୁଣି ଗୋଟିଏ ବର୍ଷର ବ୍ୟବଧାନ ଭିତରେ ସେ ତାଙ୍କୁ ଏତେ ବିଭତ୍ସ ଭାବରେ କେମିତି ହତ୍ୟା କରିପାରିଲେ? ଯଦି ତାଙ୍କର ତାଙ୍କ ସହିତ ରହିବାକୁ ଇଚ୍ଛା ନଥିଲା, ସେ ତାଙ୍କୁ ଆଇନଗତ ଭାବରେ ଛାଡ଼ପତ୍ର ଦେଇ ପାରିଥାନ୍ତେ। କିନ୍ତୁ ସେ ଗର୍ଭବତୀ ଥିଲେ ଆଉ ତାଙ୍କର ଆସନ୍ନ ପ୍ରସବା ଥିଲେ। ତାଙ୍କର ସେ ଯାହା ଯାହା କହୁଛନ୍ତି ସେ ତାଙ୍କୁ ମାନିଛନ୍ତି, କାହିଁକିନା ମଝିରେ ସେ ଜବ୍ କରିବାକୁ ବି ଚାହିଁଥିଲେ ଆଉ ସେ ତାଙ୍କୁ ମନା କଲାରୁ ସେ ଘରେ ରହିଲେ। କିଛି ଦିନ ପରେ ସେ ପ୍ରେଗନେଣ୍ଟ ହେଲା ପରେ କହିଲେ ଯେ ମୁଁ ଯିବି ଘରକୁ, ପ୍ୟାରେଣ୍ଟସଙ୍କ ସହିତ ରହିବି। ସେଇ ସମୟରେ ସେ ତାଙ୍କୁ ମନା କରିଛନ୍ତି ଆଉ ତାଙ୍କ ଭିତରେ ଝଗଡା ହେଇଛି ଏବଂ ସାଙ୍ଗେ ସାଙ୍ଗେ ସେ ଏଇ ଦୁର୍ଘଟଣାଟା ଘଟେଇଛନ୍ତି।
କିନ୍ତୁ ମ୍ୟାଡାମ, ଆପଣ ଦେଖିବେ ଇଏ ଗୋଟିଏ ଘଟଣା ନୁହଁ, ପ୍ରତିଦିନ ଏଭଳି ହତ୍ୟାକାଣ୍ଡ ଘଟୁଛି। କେତେବେଳେ ପତ୍ନୀ ସ୍ୱାମୀକୁ ମାରି ଦଉଛି, କେତେବେଳେ ଶୈତାନ ସ୍ୱାମୀ ପତ୍ନୀକୁ ମାରି ଦଉଛି। ଆପଣ ଦେଖିବେ ଯୋଉ ଘଟଣା ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, ଉତ୍ତରପ୍ରଦେଶ ଗ୍ରେଟର ନୋଏଡା କଥା ଆମେ କହୁଛେ, ସ୍ତ୍ରୀକୁ ଯୌତୁକ ଜନିତ ହତ୍ୟା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ହାଇଦ୍ରାବାଦର ଇଏ କେସ୍। ପ୍ରତିଦିନ ଏଭଳି ଘଟଣା ଘଟିବା ସମାଜକୁ କେତେ ଖରାପ ବାର୍ତ୍ତା ବର୍ତ୍ତମାନ ଯାଉଛି?
ବହୁତ ଖରାପ ତ ବାର୍ତ୍ତା ବି ଯାଉଛି ଏବଂ ମୁଁ ଦେଖୁଛି ଯେ ଏଇ ଯୋଉ ଅପରାଧ ମାନସିକତା ଧୀରେ ଧୀରେ ବଢି ବଢି ଯାଉଛି। ଜଣକୁ ଅନାୟାସରେ ହତ୍ୟା କରିଦବା, ତାପରେ ପୁଣି ସେ ଅପରାଧକୁ ଲୁଚେଇବା ପାଇଁ କେତେ ବଡ ବଡ ପଦକ୍ଷେପ ସେମାନେ ନଉଛନ୍ତି। ଘରେ ତାକୁ ଖଣ୍ଡ ଖଣ୍ଡ କରି କାଟି ବାହାରେ ନେଇକି ଅଲଗା ଅଲଗା ଜାଗାରେ ରଖିବା, ପୁଣି ଲୋକଙ୍କ ସମାଜରେ ଲୋକଙ୍କ ସହିତ ନର୍ମାଲି ବିହେଭ କରିବା, ଯେ ତାଙ୍କ ନାଁରେ ପୁଣି ମିଛ କହିଛନ୍ତି ଯେ ମୁଁ ସେ ଘରେ ମାନେ ହଜି ଯାଇଛନ୍ତି। ସେତିକି ମାନେ ନିଜେ ଭୁଲ ପ୍ରମାଣିତ ନ ହେଲା ଯେ ସେ ମିଛ କହି ଚାଲିଛନ୍ତି। ମାନେ କେମିତି ସମାଜରେ ତାମାନେ ତାଙ୍କୁ ସହି ପାରୁଛନ୍ତି ଏ ସବୁ ଜିନିଷ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ପଟେ ଅପରାଧ ବି ଘଟଉଛନ୍ତି, ତାକୁ ଲୁଚଉଛନ୍ତି। ତ ଧୀରେ ଧୀରେ ମୁଁ କହିବି ଯେ ସମ୍ବେଦନଶୀଳତା ଏବଂ ସମ୍ପର୍କର ମୂଲ୍ୟ ଧୀରେ କିଛି ନାହିଁ। ଖୁବ ଶୀଘ୍ର ବିବାହ ଯେମିତି ହଉଛି, ସେମିତି ତାଙ୍କର ପ୍ରେମ ବି ଖୁବ ଶୀଘ୍ର ସରିଯାଉଛି, ତାଙ୍କ ହତ୍ୟା ଯାଏ ବି କଥା ଯାଉଛି।
ନିହାତି ମ୍ୟାଡାମ, ଇଏ ଯୋଉ ହତ୍ୟାକାଣ୍ଡ ଘଟିଛି, ସ୍ୱାମୀ ସ୍ତ୍ରୀଙ୍କର ଇଏ ଥିଲା ପ୍ରେମ ବିବାହ। ଅନେକ ସମୟରେ ଆମେ ଦେଖୁଛେ ପ୍ରେମ ବିବାହରେ ହିଁ ଏମିତି କିଛି ଘଟଣା ଘଟୁଛି। ଅର୍ଥାତ୍ ପ୍ରଥମେ ପ୍ରେମ ବିବାହ, ହସ ଖୁସିରେ ସଂସାର ଚାଲେ, କିଛି ଦିନ ପରେ ସନ୍ଦେହ ବଢ଼ିଯାଏ, ପରକୀୟା ପ୍ରୀତି କଥା ସାମ୍ନାକୁ ଆସେ, ତାପରେ ହତ୍ୟା କରିବାକୁ ପଛାନ୍ତି ନାହିଁ ସ୍ୱାମୀ କିମ୍ବା ସ୍ତ୍ରୀ।
ତ ଏମାନେ ମାନେ ଖୁବ ଶୀଘ୍ର, ଯେମିତି ମୁଁ କହୁଥିଲି ଯେ ଯେମିତି ଭଲ ପାଉଛନ୍ତି, ସେମିତି ଖୁବ ଶୀଘ୍ର ସେମାନଙ୍କର ଭଲ ପାଇବାର ବି ବିଶ୍ୱାସ ଉଠି ଯାଉଛି। ଏମାନଙ୍କର ଇଣ୍ଟରକାଷ୍ଟ ମ୍ୟାରେଜ ଥିଲା, ପାଖରେ ପଡୋଶୀର ବାହା ହେଇଛନ୍ତି, ସବୁ ପ୍ରକାର ଠିକ ଥିଲା। କିନ୍ତୁ ଯୋଉ କହନ୍ତିନି ନିଜ ଭିତରେ ଭୁଲ ବୁଝାମଣା, ବିଶ୍ୱାସର ଅଭାବ, ସେମାନେ ପ୍ୟାରେଣ୍ଟସଙ୍କ ସହିତ ବି ଯେହେତୁ ଆଜିକାଲି ପିଲା ରହୁନାହାନ୍ତି, ତ ସେଇଥିପାଇଁ ସେ କିଛି ବି ଯଦି ଛୋଟ କଥା ବି ଘଟିଲା, ସେମାନେ ପରସ୍ପର ଝଗଡା ବହୁତ ବଡ ରୂପ ନେଇଯାଉଛି, ଯାହାକି ଗୋଟେ ହତ୍ୟାକାଣ୍ଡ ହେଇଯାଉଛି। ତ କୋଉଠି ନା କୋଉଠି ମୁଁ କହିବି ଯୋଉ ଏକୁଟିଆ ରହିବାକୁ ଭଲ ପାଉଛନ୍ତି ଆଜିକାଲି ଯୋଉ ଦମ୍ପତି, ବିବାହ ହେଲା ମାନେ ଯୋଉ ଏକୁଟିଆ ରହି ପରିବାରକୁ ଛାଡିକି ରହୁଛନ୍ତି, ସେଇଟା ବି ଗୋଟେ ବହୁତ ଖରାପ ପ୍ରଭାବ ପକଉଛି, ଯାହାଟା କି ସମାଜ ମାନେ ଲୋକ ତ ଦେଖୁଛନ୍ତି। ଏବଂ ଏଇ ଯୋଉ ଅପରାଧ ମାନସିକତା କ୍ରମଶଃ ବଢି ବଢି ଯାଉଛି। ଆମେ ତ ଦେଖୁନୁ କୋଉଠି ବି ଏଇଟା ଯେ କୋଉଠି ମାନେ ଧୀରେ ଧୀରେ କଣ କମିବ, କ୍ରମଶଃ ବଢି ବଢି ଯାଉଛି। ଆଜି ଏଇଠି, କାଲି ସେଇଠି, ଗୋଟେ ଗୋଟେ ମାନେ ଆଉ କାହାକୁ ଡର ହିଁ ରହୁନାହିଁ ଯେ ସେମାନେ ଭାବୁଛନ୍ତି ଆମେ ଆରାମସେ ଅପରାଧ ଘଟେଇକି ଖସି ଚାଲିଯିବୁ କିମ୍ବା କଣ। ତାଙ୍କର ମାନସିକତା ନିଶ୍ଚିତ ଗୋଟେ ଆମେ ଗୋଟେ ବିକୃତ ସମାଜ ଆଡକୁ ଗତି କରୁଛି ବୋଲି ମୁଁ କହିବି।
ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଶ୍ରୁତକୀର୍ତ୍ତି ତ୍ରିପାଠୀ, ସମାଜସେବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।